କରୋନା ଭାଇରସକୁ ନେଇ ସାରା ଦେଶ ଏବେ ଚିନ୍ତିତ ରହିଛି। ଏହି ଭୟଙ୍କର ଭାଇରସ ବ୍ୟାପିଥିବା ଦେଶ ଚୀନରେ ଏପର୍ଯ୍ୟନ୍ତ 360 ଜଣ ଲୋକ ମୃତ୍ୟୁ ହୋଇସାରିଥିବା ବେଳେ ଚୀନରେ ସତର୍କ ଘଣ୍ଟି ଘୋଷଣା କରାଯିବା ସହ ଲୋକମାନଙ୍କୁ କିଛି ଦିନ ପାଇଁ ଆମିଷ ଭକ୍ଷଣ ତ୍ୟାଗ କରିବାକୁ କୁହାଯାଇଛି। ତେବେ ଭାଇରସର ମୁକାବିଲା କରିବା ପାଇଁ ତତ୍ପରତା ଦେଖାଇ ଚୀନ ପ୍ରଶାସନ ଏକ ସପ୍ତାହ ଭିତରେ କରୋନା ଭାଇରସ ପୀଡ଼ିତଙ୍କ ପାଇଁ 1000 ବେଡ୍ ସଂଖ୍ୟକ ହସ୍ପିଟାଲ ନିର୍ମାଣ କରିଛନ୍ତି। ଆଗାମୀ 2 ଦିନ ଭିତରେ ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସା ସୁବିଧା ମଧ୍ୟ ଦିଆଯିବ। ଏହି ହସ୍ପିଟାଲର ନିର୍ମାଣ କାମ ଯୁଦ୍ଧକାଳୀନ ଭିତରେ କରାଯାଇଥିଲା। ରାତିଦିନ ଏକ କରି କାମ ଚାଲୁ ରହିଥିବା, ଯାହା ଏକ ସପ୍ତାହ ଭିତରେ ସମ୍ପୂର୍ଣ୍ଣ ହୋଇଯାଇଛି। ଗତ ଶନିବାର ଚୀନର କେଡିଆନ ଜିଲ୍ଲାରେ ହସ୍ପିଟାଲ ନିର୍ମାଣ କାମ ଆରମ୍ଭ କରାଯାଇଥିଲା। 500ରୁ ଅଧିକ ଲୋକ ସମ୍ପୂର୍ଣ୍ଣ ଜୋଶର ସହ ରାତିଦିନ ଏକ କରି ଏକାଠି କାମ କରିଥିଲେ। ଅତ୍ୟାଧୁନିକ ଉପକରଣ ସାଙ୍ଗକୁ ଶ୍ରମିକଙ୍କ ଅନାବରତ ଶ୍ରମ ମାତ୍ର ଏକ ସପ୍ତାହ ଭିତରେ ଠିଆ କରାଇ ଦେଇଥିଲା ଏକ ହସ୍ପିଟାଲ। ରାଜ୍ୟର ବ୍ରଡକାଷ୍ଟର ସିସିଟିଭି ଦ୍ୱାରା ଏହାର ଏକ ଫୁଟେଜ ମଧ୍ୟ ବାହାର କରାଯାଇଥିଲା। ଆଶ୍ଚର୍ଯ୍ୟକର କଥା ହେଉଛି, ଆଉ ମାତ୍ର 2ରୁ 3 ଦିନ ଭିତରେ ଏହି ହସ୍ପିଟାଲରେ ଚିକିତ୍ସା ସୁବିଧା ଦିଆଯିବ। ସେପଟେ 200 ମେସିନ୍ ଏକ ଶ୍ରମିକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା କାମ। 500 ଜଣ ଶ୍ରମିକଙ୍କୁ ହସ୍ପିଟାଲ ନିର୍ମାଣ କାମରେ ନିୟୋଜିତ କରାଯାଇଥିଲା। ଏକ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ହସ୍ପିଟାଲ କାମ ଆରମ୍ଭ ହୋଇଥିଲା। ଅନ୍ୟପଟେ କରୋନା ଭାଇରସ କାରଣରୁ ଚୀନର ଅନେକ ଐତିହାସିକ ସ୍ଥଳକୁ ବନ୍ଦ କରିଛନ୍ତି ଚୀନ ପ୍ରଶାସନ। ଚୀନର ପ୍ରସିଦ୍ଧ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଏବଂ ଡିଜନିଲ୍ୟାଣ୍ଡକୁ ବନ୍ଦ କରିଦିଆଯାଇଛି। ଗତ କିଛି ଦିନ ଭିତରେ 14ଟି ସହରରୁ ପାଖାପାଖି 14 ମିଲିୟନ ଲୋକ ଘରେ ତାଲା ପକାଇ ଅନ୍ୟତ୍ର ଚାଲିଯାଇଛନ୍ତି। ରବିବାର ପୁଣି ଏକ ଦିଲ୍ଲୀର ଜାମିଆ ବିଶ୍ୱବିଦ୍ୟାଳୟରେ ଫାୟାରିଂ ଘଟଣା ସାମ୍ନାକୁ ଆସିଛି। ଅଧରାତିରେ ଜାମିଆ ମିଲିଆ ଇସଲାମିକ ବିଶ୍ୱବିଦ୍ୟାଳୟର ଗେଟ୍ ନମ୍ବର 5ରେ ଏହି ଗୁଳି ଫୁଟିଥିବାର ଜଣାପଡ଼ିଛି। ଦୁଇ ଜଣ ସନ୍ଦିଗ୍ଧ ସ୍କୁଟିରେ ଆସି ଗୁଳି ଫୁଟାଇ ଫେରାର ହୋଇଯାଇଥିବା କଥା ସୂତ୍ରରୁ ଶୁଣିବାକୁ ମିଳିଛି। ନିକଟରେ ହିଁ ପଦଯାତ୍ରା ସମୟରେ ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଥିଲା, ଯେଉଁଥିରେ ଜଣେ ଛାତ୍ର ଗୁରୁତର ହୋଇପଡ଼ିଥିଲେ। ପିଟିଆଇ ମୁତାବକ ଜାମିଆ କୋଅର୍ଡିନେସନ କମିଟି ଜେସି ପକ୍ଷରୁ କୁହାଯାଇଛି ଯେ ଦୁଇ ଜଣ ଅଜ୍ଞାତ ଲୋକ ଗେଟ୍ ନମ୍ବର 5 ପାଖରେ ଗୁଳିଚାଳନା କରି ଫେରାର ହୋଇଛନ୍ତି। ତେବେ ଏହି ଘଟଣାରେ କେହି ଆଘାତ ହୋଇନାହାନ୍ତି। ଘଟଣାର ସୂଚନା ମିଳିବା ପରେ ବିଶ୍ୱବିଦ୍ୟାଳୟ ବାହାରେ ଲୋକମାନେ ଧାରଣା ପ୍ରଦର୍ଶନ କରିଛନ୍ତି। ଅନ୍ୟପକ୍ଷରେ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଜାମିଆ ନଗର ପୋଲିସ ଥାନାରେ ଏତଲା ଦେଇଛନ୍ତି। ଦକ୍ଷିଣ ପୂର୍ବ ଦିଲ୍ଲୀ ଡିସି ପଦରୁ ହଟିଲେ ଓଡ଼ିଆ ଆଇପିଏସ୍ ଅଧିକାରୀ ଚିନ୍ମୟ ବିଶ୍ୱାଳ। ଜାମିଆ ଓ ଶାହିନବାଗରେ ଦୁଇ ଦୁଇଟି ଗୁଳିକାଣ୍ଡ ପରେ ତାଙ୍କୁ ବଦଳି କରିଛନ୍ତି ନିର୍ବାଚନ କମିଶନ। 2008 ବ୍ୟାଚର ଏହି ଓଡ଼ିଆ ଆଇପିଏସ୍କୁ 2017 ନଭେମ୍ବର ଦକ୍ଷିଣ ପୂର୍ବ ଦିଲ୍ଲୀ ଡିସିପି ଭାବେ ଦାୟିତ୍ୱ ମିଳିଥିଲା। ପୂର୍ବରୁ ସେ ଅତିରିକ୍ତ ଡିସିପି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ତେବେ ଫେବୃଆରୀ 8 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଥିବାରୁ ତାଙ୍କ କାର୍ଯ୍ୟକଳାପରେ ନିର୍ବାଚନ କମିଶନ ଖୁସି ନଥିବା ଜାତୀୟ ଗଣମାଧ୍ୟମଗୁଡ଼ିକ ରିପୋର୍ଟ ପ୍ରକାଶ କରିଛନ୍ତି। ତାଙ୍କ ସ୍ଥାନରେ ଅତିରିକ୍ତ ଡିସିପି କୁମାର ଜ୍ଞାନେଶଙ୍କୁ ତୁରନ୍ତ ଦାୟିତ୍ୱ ନେବାକୁ କୁହାଯାଇଛି। ଏଥିସହ ନିୟମିତ ଡିସିପି ନିଯୁକ୍ତି ଲାଗି ଗୃହ ମନ୍ତ୍ରଣାଳୟ କିମ୍ବା ଦିଲ୍ଲୀ ପୋଲିସ କମିଶନରଙ୍କୁ ତିନି ଜଣଙ୍କ ନାଁ ସୁପାରିଶ କରିବାକୁ କୁହାଯାଇଛି। ସେହିପରି ଚିନ୍ମୟ ବିଶ୍ୱାଳଙ୍କୁ ଗୃହ ମନ୍ତ୍ରଣାଳୟରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ରହିଛି। ସୂଚନା ଅନୁଯାୟୀ, ଓଡ଼ିଶାରେ ଜନ୍ମିତ ଆଇପିଏସ୍ ଚିନ୍ମୟ ବିଶ୍ୱାଳ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢ଼ିଥିଲେ। ତେବେ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ଉପରେ ଆକ୍ରମଣ ସମୟରେ ସେ ପୋଲିସ ଟିମ୍ର ନେତୃତ୍ୱ ନେଇଥିଲେ। ଦିଲ୍ଲୀ ଶାହିନବାଗ ଅଞ୍ଚଳରେ ସିଏଏ ବିରୋଧୀ ପ୍ରତିବାଦ ବେଳେ ଜଣେ 25 ବର୍ଷୀୟ ଯୁବକ ଫାଙ୍କା ଗୁଳିଚାଳନା କରିଥିଲେ। ପରେ ପୋଲିସ ତାଙ୍କୁ କାବୁ କରିଥିଲା। ଏଥିରେ କେହି ମୃତାହତ ହୋଇନଥିଲେ। ଏହା ପୂର୍ବରୁ ଜାମିଆ ଅଞ୍ଚଳରେ ମଧ୍ୟ ଜଣେ ନାବାଳକ ଗୁଳିମାଡ଼ କରିଥିଲେ। ଏହି ଗୁଳିକାଣ୍ଡରେ ଜଣେ ଛାତ୍ର ଗୁରୁତର ଆହତ ହୋଇଥିଲେ, ଯାହାକୁ ନେଇ ଦିଲ୍ଲୀ ରାଜନୀତି ବେଶ୍ ସରଗରମ ହୋଇଥିଲା। କାୟା ମେଲାଉଛି କରୋନା। ଭାରତରେ ଦୁଇ କରୋନା ରୋଗୀ ଚିହ୍ନଟ ହେବା ପରେ ଏହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏପରି ସ୍ଥିତିରେ କରୋନା ପରି ଲକ୍ଷଣ ଦେଖାଯିବାରୁ ଏସ୍ସିବିରେ ଦୁଇ ଜଣ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ନମୁନା ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଥିବା ବେଳେ ଆଜି ଆଉ ଜଣଙ୍କର ନମୁନା ପଠାଯିବ ବୋଲି ଜଣାପଡ଼ିଛି। ରାଜ୍ୟର ସମୁଦାୟ ପାଞ୍ଚ ଜଣଙ୍କ ନମୁନା ପୁନେ ଭାଇରୋଲୋଜି ଲାବୋରେଟୋରୀକୁ ପଠାଯାଇଥିଲା। ପାଞ୍ଚଟି ନମୁନାରୁ ଚାରୋଟି ରିପୋର୍ଟ ନେଗେଟିଭ୍ ଆସିଥିବା ଡିଏମ୍ଟି ସୂଚନା ଦେଇଛନ୍ତି। ତେବେ ଚୀନରେ ପଢୁଥିବା ଫୁଲବାଣୀର ଡାକ୍ତର ଛାତ୍ର ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ, ଯାହାଙ୍କର ରିପୋର୍ଟ ଏଯାଏ ଆସିନାହିଁ। ତେଣୁ ଚୀନର ଫେରନ୍ତା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯାଇଛି। ଅନ୍ୟପଟେ ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ କରୋନା ଭୂତାଣୁକୁ ନେଇ ଆଡଭାଇଜରୀ ଜାରି ହୋଇଛି। ଓଡ଼ିଶା ଆସିଥିବା ଚୀନ, ହଂକଂ, ଥାଇଲାଣ୍ଡ ଓ ସିଙ୍ଗାପୁର ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପାଇଁ ସରକାର ଆଡଭାଇଜରୀ ଜାରି କରିଛନ୍ତି। ତାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଏହି ଚାରୋଟି ସ୍ଥାନରୁ ଆସିଥିବା ଲୋକଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ସୂଚନା ଦେବା ପାଇଁ ସାଧାରଣ ଲୋକଙ୍କୁ ପରାମର୍ଶ ଦିଆଯାଇଛି।